ନୁହନ୍ତି ମାନବ ଏ ଯେ ଭବଭୟ ହରି, ନୁହନ୍ତି ମାନବ ଏ ଯେ ଭବଭୟ ହରି, ରାବିଲା ଜନଙ୍କ ଦୃଶ୍ୟ ନୁହନ୍ତି କାହାରି। ମାୟା ମନୁଷ୍ୟ ରୂପରେ ଉଇଁଛନ୍ତି ଆସି, ୟାଙ୍କୁ କି ଲୁଚାଇ ହେବ ନିଜେ ଛନ୍ତି ବସି। ଦିନ ମଣିକି ଢାଙ୍କିଛି ଦେଖ ମେଘ ଖଣ୍ଡ, ୟାଙ୍କ ଲୋମ କପି ଅଛି ଅଶେଷ ବ୍ରହ୍ମାଣ୍ଡ। ଗୁପ୍ତ ଲୀଳା ପ୍ରକାଶ ବେଳକାଳ ଜାଣେ, ଭକତ ବଲ୍ଲଭ ଏ ଯେ ଶଙ୍ଖ ଚକ୍ରପାଣି। ସତରେ ଏଇ ଶଙ୍ଖ ଚକ୍ରପାଣି ଭଗବାନଙ୍କର ଯେ କେତେ କୃପା, କେତେ କରୁଣା, ଆଜି ତାହା ବାରି ପଡୁଛି ସତ୍ସଙ୍ଗ ମହୋତ୍ସବରେ। ଆଜିର ଯିଏ ବର୍ତ୍ତମାନ ଆଲୋଚନାରେ ଭାଗ ନେବେ ବା ପ୍ରବଚନ କ୍ରମାଙ୍କରେ ଆପଣମାନଙ୍କୁ କହିବେ, ସେ ହେଉଛନ୍ତି ଆମର ଅତି ପ୍ରିୟ ସୁନୀଲ ମହାଶୟ, ଯାହାଙ୍କୁ ଆପଣ 4 ବର୍ଷ ବା 5 ବର୍ଷ ବେଳୁ ପ୍ରଭୁଙ୍କର କଥା କହିବାରେ ଆପଣମାନେ ଦେଖିଛନ୍ତି। ଆସନ୍ତୁ ଶୁଣିବା ତାଙ୍କରି ଠାରୁ ଓ ପ୍ରଭୁଙ୍କର ବିଷୟ ପଦେ କଥା।
ଓମ କାରକବିନ୍ଦୁ ସଂଯୁକ୍तं ନିତ୍ୟଂ ଧ୍ୟାୟन्ति हे योगिनः କାମଦଂ ମୋକ୍ଷଦଂ ଚୈବ ଓମକାରାୟ ନମୋ ନମଃ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟିଃ ସମରପ୍ରଭାଃ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟ ଦାତାସ୍ୟ ସଂଗ ଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳଙ୍ଗେ
ହରି ହରି।
ତତବିନଃ ସଙ୍ଗେ ତକବ ମଦାନ ଭେଦ ନାରୀ ବଦନ କମଳା ସ୍ୱାଧୁମ ଧୂପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବ ତୁମେ। କର୍ପୂରଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ।
ତ୍ୱମେବ ମାତା ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ
ମମ ଦେବ।
ତ୍ୱମେବ ସର୍ବଂ ମମ ଦେବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ।
କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବ।
କରୋମି ଯତ୍ତत् ସକଳଂ ପରସ୍ମୈ।
କରୋମି ଯତ୍ତत् ସକଳଂ।
ରାଧେ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ।
ଯୋଗେଶ ନାରାୟଣ କୃଷ୍ଣ ବିଷ୍ଣୁ
ନାରାୟଣ।
ଜଗଦୀଶ
କୃଷ୍ଣ ବୋଲ ହରେ।
ଗୋଲ କୃଷ୍ଣ ଭଗବାନ के, शांति सूत के, जगनंदन के, वाणी के, पुरुष के, धारे के, इच्छा पुनः बुलंदे कवार, सृष्ट कल्याण विश्व मंगल बुलंदे कवार, आहुरे कवार।
ଜୟ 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 ଜୟ। ହରି ବୋଲ। ହରି ବୋଲ। ହରି।
ଜଗତପତି ଜଗତନାଥ ଜଗଦୀଶ୍ୱର ପରମ ପରମେଶ୍ୱର ପରମ ଠାକୁର ମୂର୍ତ୍ତି ମୋ ଜୀବନର ଜୀବନ, ମୋ ଜୀବନର ପ୍ରାଣ, ଜୀବ ଜୀବନ ରଙ୍ଗରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁଏଶ୍ୱର ବର ଭର ସମ୍ଭାଳୁ ସୁନାଥଙ୍କ ନାଥ କେଶବ ସୁନ୍ଦରଙ୍କ ପାଦ ଜଗମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀ ମାନଙ୍କୁ ଶ୍ରୀ ରାମ ସବଜଗ ଜାନି କରତ ପ୍ରଣାମ। ଯୁଗ ପାଣି ସେଇ ନ୍ୟାୟରେ ଉପସ୍ଥିତ ଥିବା ସମସ୍ତ ସତବନ୍ଧୁ ଭାଇ ଭଉଣୀ ମାନଙ୍କୁ ସହୋଦର ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ଭାଇ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଉତ୍ତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ, ସମସ୍ତ କେନ୍ଦ୍ର ଶାଖାର ସମସ୍ତ କର୍ମକର୍ତ୍ତାଙ୍କୁ ସପ୍ରେମ ସହୃଦୟରୁ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଯୁଗାବତାର ସଂସାର ସାର ଦୀନବନ୍ଧୁଙ୍କର କଥା। ଶାସ୍ତ୍ର କନ୍ତି ହରି ଅନନ୍ତ, ହରି କଥା ଅନନ୍ତା, କହ ଉଷ୍ଣ ଅନେକ ବନ୍ତା। ହରି ଅନନ୍ତମୟ, ହରି ବିରାଟମୟ, ହରି ବ୍ୟାପ୍ୟମୟ। ସେହିପରି ତାଙ୍କ କଥା ବି ବିରାଟମୟ, ବ୍ୟାପ୍ୟମୟ, ଅନନ୍ତମୟ କଥା। କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି। ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ ନା କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସହେ ଦୀନବନ୍ଧୁ ତବ ମହିମାର ରାଶି? ଦୀନବନ୍ଧୁ ବନ୍ଧୁ ତ ଯାଉଛି ଭାସି ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମ୍ଭର। କହି ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତୁ ପରମେଶ୍ୱର ପରମନାଥ। ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ। ୟାନାମି ଧର୍ମଂ ନଚ ମେ ନ ବୃତ୍ତି, ୟାନାମି ଧର୍ମଂ ନଚ ମେ ପ୍ରବୃତ୍ତି, ତ୍ୱୟା ହୃଷୀକେଶ ହୃଦସ୍ଥିତେନ ଯଥା ଅନୁଗତସ୍ମି ତଥା କରୋମି। ଏ ମୂର୍ଖକୁ ଯେଉଁପରି କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥା ଗଣନା କରିବ। କେଶବଙ୍କ କୃପା ଗୁଣ ଲାଭ କରି ଆଜିର ସତସଙ୍ଗ ବାହାରି କଥା ଆଗେଇ ନେବା। ବିଶ୍ୱର କଲ୍ୟାଣ ବନ୍ଦେ କବାର।
ହରି ହରି ବୋଲ।
ଅସ୍ତୁ। ପରମ ପ୍ରେମ ପରମ କାରୁଣିକ ଯୁଗାବତାର କେଶବ ସୁନ୍ଦରଙ୍କ ଦିବ୍ୟମୟ ସତସଙ୍ଗ ଯାହା ହେଉ ପବିତ୍ର ତିଥି। ମୋ ପୂର୍ବତନ ଆଲୋଚକ ଆପଣମାନଙ୍କୁ ସୁନ୍ଦର ଭାବରେ ହରିକଥାମୃତ କେଶବାମୃତ ଆପଣମାନଙ୍କୁ ପାନ କରାଇଛନ୍ତି। ତେଣୁ ଆମେମାନେ ଆଜି ସମସ୍ତେ ଉପସ୍ଥିତ ହେଇଛେ ସେଇ କେଶବ ଅମୃତକୁ ଲାଭ କରି ଇଏ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ, ସତସଙ୍ଗ କରିବା ପାଇଁ। ଯାହାକୁ ପ୍ରଭୁ ମୋର କହିଲେ କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ। ତୁ ସତ୍ୟତାକୁ ଲାଭ କରିବା ପାଇଁ ସତ୍ୟ ସତ୍ୟ ପୁନଃ ସତ୍ୟ ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବୋ ନାସ୍ତି ବାକ୍ୟୋ ନାସ୍ତି ପୂଜ୍ୟୋ ଗୁରୁତ୍ୱ ପରମ। ଇଏ ଜୀବନର ସତ୍ୟତାକୁ ଉପଲବ୍ଧି କରିବା ନିମନ୍ତେ, ସତ୍ୟତାକୁ ପାଇବା ନିମନ୍ତେ, ସତ୍ୟତାକୁ ପରିଦର୍ଶନ କରିବା ନିମନ୍ତେ ଆମେମାନେ ଆଜି ସମସ୍ତେ ଏଇଠାରେ ଉପସ୍ଥିତ। ମାନବ ଜନ୍ମର ଲକ୍ଷ୍ୟ ଉଦ୍ଦେଶ୍ୟ ଇଏ ଜୀବନର ସତ୍ୟତା। ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଅନେକ ଜନ୍ମ ଜନ୍ମାନ୍ତର ପରେ ଯୋଉ ମାନବ ଦେହ ମିଳିଛି, ଇଏ ଜୀବନର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କାହିଁକି ମିଳିଛି? 84 ଲକ୍ଷ ଯୋନି ଭ୍ରମଣ କରିବା ପରେ ସ୍ଥାବରଙ୍ଗ 20 ଲକ୍ଷାଣି 9 ଲକ୍ଷାଣି ଜଳଦାହା କୁର୍ମୀଣାଂ ମୁଦ୍ର ସଂଖ୍ୟାନ 10 ଲକ୍ଷାଣି ପକ୍ଷିଣାଂ ପଶୁନାଂ 3 ଲକ୍ଷାଣି ଚତୁର୍ଲକ୍ଷାଣି ହି ବାନରାଃ।
20 ଲକ୍ଷ ସ୍ଥାବର, 9 ଲକ୍ଷ ଜଳଚର, 11 ଲକ୍ଷ ପୋକ, 10 ଲକ୍ଷ ପକ୍ଷୀ, 30 ଲକ୍ଷ ପଶୁ, 4 ଲକ୍ଷ ବାନର, 84 ଲକ୍ଷ ଜନି ପରେ ପୁନରପି ଜନନଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ, ଜନ୍ମ ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁନର୍ବାୟ ଜନ୍ମ। ଏହିପରି 84 ଲକ୍ଷ ଜନି ପରେ ଏ ଯୋଉ ମାନବ ଦେହ ମିଳିଛି, ୟାର ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କାହିଁକି ମିଳିଛି ଏ ସଂସାର? ନା ଜୀବର ଲକ୍ଷ୍ୟ ପରମର ପ୍ରାପ୍ତି। ଇଏ ଜୀବ ଶରୀର ଲାଭ କରିଛି ଦୁର୍ଲଭ ମନୁଷ୍ୟ ଶରୀର, ନରକ ନିସ୍ତାରଣ ଦ୍ୱାର, ନରକରୁ ନିସ୍ତରିବା ପାଇଁ, ସତ୍ୟତାକୁ ପାଇବା ପାଇଁ। କିନ୍ତୁ ସତ୍ୟକୁ ପାଇବା କଣ, ସତ୍ୟ ଠାରୁ ଅନେକ ଦୂରରେ। ସତ୍ୟକୁ ଖୋଜିବା ଛାଡି ଇଏ ମାୟା ସଂସାରର ମାୟାକୁ ଆନନ୍ଦରେ ଆଲିଙ୍ଗନ କରି ଇଏ ମାୟାକୁ ପ୍ରେମ କରି ବସିଛେ। ଠାକୁର ସେଇଥିପାଇଁ କେତେ ସୁନ୍ଦର ଭାବରେ ମୋ ଚରମରେ କହିଲେ, ଭୁଲିଗଲୁ ଧନ ସେଦିନ ବଚନ, ଯେଦିନ ଗର୍ଭରେ ଥିଲୁ, ଭୂମି ପରେ ପଡି କୁଆଁ କୁଆଁ ଛାଡି ମୋର ମୋର କହିନେଲୁ। ଏ ସଂସାର ଭିତରେ ମାତୃଗର୍ଭରେ ଥିଲା ବେଳେ ସେ ବଚନ ଯୋଉ ଦେଇଥିଲୁ, କଥା ଦେଇଥିଲୁ, ଏ ପ୍ରଭୁ ଇଏ ଭୂଲୋକକୁ ଯିବା ପରେ, ସଂସାରକୁ ଯିବା ପରେ ତବ ନାମ, ତବ କୀର୍ତ୍ତନ, ତବ ସ୍ମରଣ, ତବ ଚିନ୍ତନ କରିବି। ପ୍ରଭୁ ଏ ଜୀବନର ଲକ୍ଷ୍ୟ ତତେ ପାଇବା, ଏତେ ଜନ୍ମ ପରେ ଏତେ କଷ୍ଟ କରି ତତେ ମିଳିଛି, ଅନେକ ଜନ୍ମର ପୁଣ୍ୟ ଫଳ ଯୋଡ଼ି ମୋ ସାଙ୍ଗେ ଭାବ ତୁ କଲୁ। କହୁଛି ରେ ଧନ, ଅବହେଳା କଲେ ମତେ ଆଉ ନ ପାଇ।
ହରି ହରି ବୋଲ।
ସହଜରେ ମିଳିନାହାନ୍ତି ମୋ ପ୍ରଭୁ ଭଗବାନ। ଆଜି ଆମ ନିକଟରେ ବିରାଜିତ ତତ୍ତ୍ୱ କେଶବ। କହିଲେ ଧନରେ, ଅନେକ ଜନ୍ମ ପରେ ଦେହ ମିଳିଥିଲା, ତା ସହିତ ପ୍ରେମ କରିବା ପାଇଁ, ତା ସାଙ୍ଗରେ ଭାବ ଡୋରି ବାନ୍ଧିବା ପାଇଁ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ଭାବ କରିବା ପାଇଁ ମିଳିଥିଲା, କିନ୍ତୁ ତା ସାଙ୍ଗରେ ଭାବ ନ କରି ଇଏ ସଂସାରର ସୁନ୍ଦରତା, ଇଏ ସଂସାରର ମାୟା ଏଡ଼େ ସୁନ୍ଦର ଲାଗିଲା, ଏଡ଼େ ବଢିଆ ଲାଗିଲା, ଇଏ ସଂସାରକୁ ମାଡ଼ି ବସି ଧରି କେଶବଙ୍କୁ ଧୀରେ ଧୀରେ ଭୁଲି ଯାଇଛେ। ନୁହେଁ, ସତ୍ୟ ତାହାକୁ ଧରିବା ଜାଗାରେ ମିଥ୍ୟା ତାହାକୁ ଧରି ନେଇଛେ। ସେଇଥିପାଇଁ ଭାଗବତ କହିଲେ ଗରଳ ହଳାହଳ ବିଷ ମୁତାହା ମଣିଷ ଉଶ୍ୱାସ, ଯାହାର ପ୍ରତିକାର ଥାଇ ତାର ଭକ୍ଷଣେ ଭୟ ନାହିଁ। ଇଏ ସଂସାର ଭିତରେ ହଳାହଳ ବିଷକୁ ପାନ କରି, ବିଷକୁ ଆନନ୍ଦ ବୋଲି ଭାବି, ବିଷକୁ ଅମୃତ ପ୍ରାୟ ମଣି, ବିଷକୁ ରାତି ପାଇଲେ ପିଇ ଚାଲିছে, ଆନନ୍ଦ ହେଇ ଚାଲିছে। ହଁ, କହିଲେ ବିଷ କଣ ନା ଐଶ୍ୱର୍ଯ୍ୟ ବିଭୋଗ ସବୁ ତା ଖେଳ, ତା ମଧ୍ୟେ ରହିଛି ବିଷ ଅନଳ। ଭାଇ, ଯେତେ ପ୍ରବଚନ ହଉ, ଯେତେ କଥାମୃତ ହଉ, ଯେତେ ଆଲୋଚନା ହେଉ, କହିଲେ ବିଷକୁ କଣ ଛାଡି ହଉଛି କିରେ? ସେ ବିଷ ପରା ଭାରି ଭଲ ଲାଗୁଛି। ରାତିରେ ସିନା ହରିବୋଲ ପକେଇ ଦଉଛେ। ଏବେ ଏତେ ଭାଇ ଭଉଣୀ ମାନେ ମୋର ବସିଛ, ଠାକୁରଙ୍କ ପାଖକୁ ଆସିଛ, ହଁ, ହରି କଥାମୃତ ଚାଲିଛି, କେଶବ କଥାମୃତ ଚାଲିଛି, କେତେ ଜୋରେ ହରିବୋଲ ହୁଳହୁଳି ପଡୁଛି। ରାତିରେ ପ୍ରବଚନ ଯେମିତି ସରିବ, ଆନନ୍ଦ ବଜାର କରିକି ଘରକୁ ଫେରିବ। କାଲି ସକାଳ ହେଲେ ରାତି 4ଟାରୁ ଉଠିକି ଧାରା ହବ ଭାଇ, ଧାରା ହବ। କଣ କରିବା, ନିଦ କଣ ଭାଙ୍ଗୁଛି, କଷ୍ଟ ହେଇଯାଉଛି। ତେଣୁ ରାତିରେ ଜେଡେ ଜୋରେ ହରିବୋଲ ପକା, ସକାଳ ହେଲେ ଯୋଉ ସଂସାରକୁ ସେଇ ସଂସାର। ତାହେଲେ ଇଏ ବିଷ କଣ ଅମୃତ ଠାରୁ ଭଲ ଲାଗୁଛି ନା? ହଁ ନା, କାହିଁ ନା ଇଏ ବିଷ ପୁରା ଭଲ ଲାଗୁଛି, ସୁଆଦିଆ ଲାଗୁଛି, ଇଏ ସଂସାରର ମଜା ଭାରି ଆନନ୍ଦ ଲାଗୁଛି। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ ସୁନ୍ଦର ପଦିଏ ଲେଖିଲେ, କଣ କହିଲେ? କହିଲେ ଯେ ଜାଗି ଜାଣଇ ସେ ମାତ୍ର ଜାଣଇ, ନାସ୍ତିକ ଅଟେ ଖଟା। କହିଲେ ଯେ ଜାଗି ଜାଣଇ
ସେ ମାତ୍ର ଜାଣଇ ନାସ୍ତିକ ଅଟେ ଖଟା।
ଏ ମାୟା ସଂସାର
ନୁହଇ ରେ ଚିର, ଏ ମାୟା ସଂସାର ନୁହଇ ରେ ଚିର, ଆଜି କରେ ହଟ ହଟାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
କହିଲେ ମାୟା ସଂସାର ଭଲ ଲାଗୁଛି, କହିଲା କାହିଁ ନା ଯେ ଚାଖି ଜାଣଇ ସେ ମାତ୍ର ଜାଣଇ, ଇଏ ନାସ୍ତିକକୁ ଅଟେ ଖଟା। କହିଲେ ନାସ୍ତିକ ବାଲାକୁ ପୁରା ଇଏ ହରି କଥାମୃତ ଖଟା ଖଟାଳିଆ ଲାଗିବ, ଜମା ଭଲ ଲାଗିବ ନାହିଁ। ତୋର ହରି ପାଖରେ ଥାଇ ମଧ୍ୟ, ସତ୍ୟ ଆଗରେ ଥାଇ ମଧ୍ୟ ସତ୍ୟକୁ ଦେଖିବା ପାଇଁ ଇଚ୍ଛା ନାହିଁ କି।
ସତ୍ୟକୁ ଧରିବା ପାଇଁ ଇଚ୍ଛା ନାହିଁ। ଜାଣିଛେ ଭଗବାନ ସତ୍ୟ, ଜାଣିଛେ କେଶବ ହିଁ ସତ୍ୟ, କିନ୍ତୁ ହେଲେ ମଧ୍ୟ ଇଏ ମିଥ୍ୟାକୁ ଛାଡି ପାରିବି ନା। କାହିଁ ନା ସଂସାର ପରା ମୋ ଦାୟିତ୍ୱ ନାହିଁ, ପୁଅ ପାଇଁ ଦାୟିତ୍ୱ ନାହିଁ, ଝିଅ ପାଇଁ ଦାୟିତ୍ୱ ନାହିଁ, ସ୍ତ୍ରୀ ପାଇଁ ଦାୟିତ୍ୱ ନାହିଁ। ଇଏ ବା ଠାକୁର ଦେଇଛନ୍ତି ଏ ଦାୟିତ୍ୱ, ତେଣୁ ଏମାନଙ୍କ କଥା ବୁଝିବା ବି ମୋ କର୍ତ୍ତବ୍ୟ। ଧନ ଯଦି 2 ଘଣ୍ଟା ପରେ ମରିଗଲୁ, ତୋ ସ୍ତ୍ରୀ କଥା କିଏ ବୁଝିବ କହ? ତୋ ପୁଅ କଥା କିଏ ବୁଝିବ କହ? ଯଦି ତତେ ପାରାଲିସିସ୍ ହେଇଗଲା, କାମ ନ କରି ପାଇଲୁ, ବେଡରେ ପଡିଗଲୁ, ତୋ ପିଲାଙ୍କ କଥା କିଏ ବୁଝିବ କହ? ସଂସାର ଚାଲିବ ନା ବନ୍ଦ ହେଇଯିବ? ପୁରା ପରିବାର ବିଷ ଖାଇଦେବେ, ଖାଇବେ ନା? ହେଲେ ତାହେଲେ ତୋର କର୍ତ୍ତବ୍ୟ? କହିଲେ ନା ନା, ତୋ କର୍ତ୍ତବ୍ୟ ନୁହଁ। ଇଏ ଦେଖିନ ଗାଁ ବାଟେ ଯୋଉ ନଈ ଯାଇଥାଏ, ଲୋକମାନେ ଯଦି ପଚାରିବୁ ଯାଇକିରି, ଭାଇ ତମ ଗାଁରେ ଭଲ ଗାଧେଇବା ଜାଗା କୋଉଠି ଅଛି? ନା ଆମ ଗାଁ ନଈ ଭାରି ବଢିଆ, ଆମ ଗାଁ ନଈଟା ଭାରି ବଢିଆ ପାଇଁ ସେଇଠି ଗାଧେଇ। ଆରେ ତମ ଗାଁ ନଈ ନୁହଁ, ଯେ ତମ ଗାଁ ନଈ ନା ଆଗ ଗାଁକୁ ଯାଇନି ନା ପଛ ଗାଁରେ ନଥିଲା ବା। ସେଇଭଳିଆ ଆରେ ତମ ଗାଁ ନଈ ନୁହଁ, ତମ ଗାଁ ପଥର। ସେଇ ଯୋଉ ନଈ କୂଳରେ ଏଡ଼ିକିଟା ପଥର ପକେଇଛ, ସେ ପଥର ଖଣ୍ଡକ ହେଲା ତମ ଗାଁର ନଈ, ତମ ଗାଁର ନୁହେଁ। ସେହିପରି ଇଏ ସଂସାର ତାର, ତୁ ଜବରଦସ୍ତିଆ ପଥର ଖଣ୍ଡେ ପକେଇ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ଠିକ ନା ନାଇଁ? ଯେମିତି ବଢି ଆସିବ ପଥର ଭାସିଯିବ, ଆଉ ତୁଠ ନଥବ ନା ତମ ଗାଁ ନଈ ନଥବ। ତେଣୁ ଧନରେ ଇଏ ସଂସାର ହଉଛି ତୋର ନୁହେଁ, ଇଏ ସଂସାର ତା ବାଟରେ। ମୁଁ ନଥିବି ନଥିବ ମୋର, ଲାଗିଛି ଏ ମାୟା ସଂସାର। ରୋଗୀ ଭୋଗୀ ଯୋଗୀ ସଭିଏ ଚଳିବେ, ଗୁରୁ ଶିଷ୍ୟ ତେଜି ଯିବେ ଭୁଇଁ, ପିତା ପୁତ୍ର କେହି ନଥିବେ। କହିଲେ ଧନରେ ବାପା ମା ଭାଇ ବନ୍ଧୁ ଘର ପରିବାର କେହି ରହିବେ ନାହିଁ। ଇଏ ସତ୍ୟତାକୁ ବୁଝି ମଧ୍ୟ ଥରେ ନୁହେଁ କୋଟିଏ ଥର, ଥରେ ନୁହେଁ 100 ଥର ବାରମ୍ବାର କହିଲା ପରେ ମଧ୍ୟ ଏତେ ପର୍ଯ୍ୟନ୍ତ ଭିତରେ ପଶି ନାହିଁ, ଭିତରେ ମଜି ନାହିଁ, ଭିତରେ ଆଜ୍ଞା ହେଜି ନାହିଁ। ସେଇଥିପାଇଁ ଠାକୁର କହିଲେ କେତେ କହିବି ରେ ଧନ, ଥରେ ତୁ ଭାବିଲୁ, ସମସ୍ତ କଥାକୁ ମୋର ହାଲୁକାରେ ନେଲୁ। କେତେ କହିବି, କେତେ ବୁଝେଇବି, କେତେ ଲେଖିବି? ଧନରେ ବୁଝିଲେ ସିନା ହବ, ଗ୍ରହଣ କଲେ ସିନା ହବ। ଭାବାରେ ଆମେ ଗ୍ରହଣ ଏତେ ପର୍ଯ୍ୟନ୍ତ କରିନାହିଁ। ତେଣୁ ପ୍ରବଚନ ରାତି ପାଇଲେ ଚାଲିଛି। ଠାକୁରଙ୍କ ଆଶୀର୍ବାଦରୁ, ଆମର ପ୍ରଭୁଙ୍କ କୃପାରୁ ଆମମାନଙ୍କ ଅଞ୍ଚଳ ତ ସତସଙ୍ଗର ଅଞ୍ଚଳ। ପ୍ରତି ମାସରେ ଦିଟା ତିନିଟା ସତ୍ସଙ୍ଗ, ଯୋଉ କମ୍ପଲସରି ଦିଟା ଖଣ୍ଡେ ସତ୍ସଙ୍ଗ ନିହାତି ନୁହେଁ। ପ୍ରତି ମାସରେ ଠାକୁର କଥା ଶୁଣି ଶୁଣିକିରି ପରିବର୍ତ୍ତନ ହେଲା ନାହିଁ, ଆଉ କି ଧାରା ଧାରା ତ ହଉନାହିଁ, ଠାକୁରକୁ ତ ପ୍ରେମ କରିନାହିଁ, ତାହେଲେ ଇଏ ସତ୍ସଙ୍ଗରୁ ମିଳୁଛି କଣ? ଠାକୁରେ କହିଲେ ସତସଙ୍ଗ ଅଟେ ମୋର ନିବାସ। ଇଏ ସତ୍ସଙ୍ଗ କରୁଛେ କାହିଁକି? ଇଏ ସତ୍ସଙ୍ଗର ଆବଶ୍ୟକତା କଣ ଅଛି? ଆମେ ମାନେ ମୋ ପ୍ରଭୁ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ, ଯାହାଙ୍କୁ ପରମେଶ୍ୱର ପରମ ବ୍ରହ୍ମ ବୋଲି ଆମେ କହୁଛେ, ସେ ସତସଙ୍ଗ ଆମମାନଙ୍କୁ ପ୍ରଦାନ କଲେ, ଇଏ ଜଗତକୁ ଆସିଲେ। କାରଣ କଣ ଥିଲା? ଇଏ ସଂସାରରେ ଜ୍ଞାନର ଅଭାବ ଥିଲା। ଏ କଥା କଣ ଆଗରୁ ନଥିଲା? ଠାକୁର ଯାହା କହିଲେ, ଯୋଉ ଜ୍ଞାନ ଦେଲେ କଣ ଆଗରୁ ନଥିଲା? ନାମ ନଥିଲା, ଜ୍ଞାନ ନଥିଲା, ଜପ ନଥିଲା। ଠାକୁର ଆଇଲେ କାହିଁକି? ଇଏ ସତ୍ସଙ୍ଗ ଦେଲେ କାହିଁକି? ଆବଶ୍ୟକତା କଣ ଥିଲା? କାହିଁକି ଆସିଛନ୍ତି ମୋ କେଶବ? ଆମେ ମାନେ ଆଜି କେଶବଙ୍କୁ ପ୍ରଭୁ ବୋଲି, ପରମେଶ୍ୱର ବୋଲି କହୁଛେ, କିନ୍ତୁ ଜଗତ ତ ମାନୁନାହିଁ। କିନ୍ତୁ ଠାକୁରେ ମୋର କହିଲେ, ଧନରେ ତୋ ପିତାକୁ କେହି ଅସ୍ୱୀକାର କରନ୍ତି ନାହିଁ। ଠାକୁରେ ସେଇ ଚରମରେ କହିଲେ, ଧନରେ ଚରମରେ ଯଦି ଯୁଗାନୁବାଦରେ ଦେଖାଯାଏ, ତୁ ଗୀତା ଭାଗବତ ଠାରୁ ଅଧିକ। ଠିକ ନା ନାଇଁ? ଏଭଳିଆ କଥା ଗୁଡାକ ଚରମରେ ଲେଖିଛନ୍ତି। ଯଦି ବାହାରକୁ ଯିବ ଲୋକ ପିଟିବେ ନୁହଁ। ଇରେ ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତରେ ଆଶ୍ରମ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିସୁତା ଗୀତା ଗଙ୍ଗା ଚ ଗାୟତ୍ରୀ ଗୋବିନ୍ଦେତି ହୃଦି ସ୍ଥିତେ ଚତୁର୍ଗକାର ସଂଯୁକ୍ତମ ପୁନର୍ଜନ୍ମଂ ନ ବିଦ୍ୟତେ। କହିଲେ ଇଏ ମହାନ ଶାସ୍ତ୍ର ଗୀତା ଭାଗବତ ଭକାରେ ଭାଗବତଞ୍ଚ ବକାରେ ଜ୍ଞାନୋଦୟ ବକାରେ ବ୍ରହ୍ମ ଜ୍ଞାନାଞ୍ଚ ତକାରେ ତତ୍ତ୍ୱ ଦର୍ଶନ। ଇଏ ମହାନ ଶାସ୍ତ୍ର ଭାଗବତ, ତାଠାରୁ ଇଏ ଚରମ ଶାସ୍ତ୍ର ଶ୍ରେଷ୍ଠ।
ଇଏ ପରମେଶ୍ୱର ପରମାତ୍ମା ସ୍ୱୟଂ ବ୍ରହ୍ମ କେଶବ, ଆମେ ଯାହାଙ୍କୁ ବ୍ରହ୍ମ ପରମ ବ୍ରହ୍ମ ବୋଲି କହୁଛୁ, ଯାହାଙ୍କର ପୂଜା କରୁଛୁ, ଇଏ ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ଆମେ କହୁଛେ ଇଏ ବିଶ୍ୱର ସର୍ବୋଚ୍ଚ ଦେବତା। ଖାଲି ସତରେ ନା ଖାଲି ମନ ଇଚ୍ଛା କହୁଛେ ଆମ ଠାକୁର? ଠିକ ନା ନାଇଁ ଭାଇ? ଯଦି କିଏ ପଚାରିଦିଏ ସତରେ ତମ ଠାକୁର ସବୁଠୁ ଶ୍ରେଷ୍ଠ, କାହିଁକି ଶ୍ରେଷ୍ଠ? ତମ ଠାକୁର ପାଖରେ ଏମିତି କଣ ଅଛି ଯାହା ଆଗରୁ ନଥିଲା? ଭଗବାନ ରାମ ହୁଅନ୍ତୁ ବା କୃଷ୍ଣ ହୁଅନ୍ତୁ, ଇଏ ଜଗତରେ ଯେବେ ଯେବେ ଈଶ୍ୱର ଆସିଛନ୍ତି କୌଣସି କାରଣ ପାଇଁ ଆସିଛନ୍ତି। ଯଦି ରାମଙ୍କର ଆବିର୍ଭାବର କାରଣ କଣ ଥିଲା? ବିତିରସି ଦିଖୁରଣେ ଦିଗପତି କମନୀୟମ ଦଶମୁଖ ମୌଲି ବଲି ମନୀୟମ। ରାବଣକୁ ମାରିବା ରାମଙ୍କର ଦାୟିତ୍ୱ ଥିଲା।